ସମାଜସେବୀ ଟାର୍ଗେଟ ପୂର୍ବତନ ବିଜେଡି ସାଂସଦ ଏନ୍ ଭାସ୍କର ରାଓ। ଏଇଭଳି ଏକ ଆଶ୍ଚର୍ଯ୍ୟଜନକ ସମ୍ବାଦ ହସ୍ତଗତ ହୋଇଛି, ଯାହାକି ଶୁଣିବା ପରେ ଶୁଣେଇବାକୁ ହିଁ ହେବ। ଯଦି ଏଇଭଳି ସୂଚନା ପୁଣି ସମାଜକୁ ନ ଅବଗତ କରାଇବା, ତାହା ଗଣମାଧ୍ୟମ ଉପରେ ସମାଜର ଆଶା, ଭରସା ଓ ବିଶ୍ୱାସରେ ସନ୍ଦେହ ସୃଷ୍ଟି କରିବ। କାରଣ ଆଜି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଇରାକଣ୍ଡା ବାବୁଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କୁଲନରା ବ୍ଲକ ଅନ୍ତର୍ଗତ ସିଲିଟିଗୁଡ଼ା ଡ୍ୟାମ୍ ନିକଟରେ ଏକ ବନ୍ଧୁ ମିଳନ ବା ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାରରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଏକ ଭୋଜି ଭାତର ବ୍ୟବସ୍ଥା କରାଯାଇଥିଲା। ତତ୍ସହିତ ବନ୍ଧୁମିଳନ ଉଦ୍ଦେଶ୍ୟରେ କିଛି ନୂତନ ବନ୍ଧୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଆମମାନଙ୍କୁ ଆମର କଣ୍ଡାବାବୁ ମହାଶୟ ନିବେଦନ କରିଥିଲେ ଯେ ଆମେ ଏଇ ସିଲଟିଗୁଡ଼ା ଠାରେ ଗୋଟେ ଏକତ୍ରିତ ହେବା ବନ୍ଧୁ ମିଳନ ନାଁରେ। ବନ୍ଧୁ ମିଳନ ନାଁରେ ସମସ୍ତେ ଆମେ ଭେଟଘାଟ ହେବା, ଆମେ ପ୍ରଦାନ କରିବା। ଏ ଉଦ୍ଦେଶ୍ୟ ରଖିକରି କଣ୍ଡା ବାବୁ ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ଆମର କାଶୀପୁର ବ୍ଲକର କିଛି ମୁଖ୍ୟମାନଙ୍କୁ ମଧ୍ୟ ଆମକୁ ଏଠି ନିମନ୍ତ୍ରିତ କରିଛନ୍ତି। ସେଥିପାଇଁ କଣ୍ଡା ବାବୁଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି। ଯାହା ହେଉ ଯେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ସାମିଲ ହେଇଛୁ ଏଇ ଆମର ବନ୍ଧୁ ମିଳନରେ। ଆମେ ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ପଦକ୍ଷେପ ନେଇଛନ୍ତି କଣ୍ଡା ବାବୁ। ଆମେ ବିଭିନ୍ନ ପ୍ରକାର ମିଟିଂ ଆମେ କରିଥାଉଛୁ, ପାର୍ଟି ମିଟିଂ କେତେବେଳେ କରିଥାଉଛୁ, ଯୋଗ୍ୟ ପଦକ୍ଷେପ। ଆଉ ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇକି ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମ ଏଇ ଏକ ଉଦୀୟମାନ ଆମର ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉଦୀୟମାନ ଯୁବ ନେତା ଚକ୍ର ବେଡ଼ିକା ଭାଇ, ତତ୍ସାଙ୍ଗକୁ ଆପଣମାନେ ଏଠାରେ ଯୋଉ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ପାଖରେ ଗୋଟିଏ କଥା ରଖି ସଭାକୁ ଆମେ ସାଙ୍ଗ କରିବା। ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟତଃ କୁଲି, ଖଟିଖିଆ, ମଜୁରିଆ ଏବଂ ସଂଖ୍ୟାଧିକ ଲୋକ ଆଦିବାସୀ ଗରିବ ଅଟନ୍ତି, ଯେଉଁମାନେ କୁଲି କାମ କରି ଛୋଟ ଛୋଟ ଜମି ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଆଜିର ଦିନରେ ଗୋଟିଏ କଥା ମୁଁ କହି ରଖୁଛି, ଏହି ଯୋଉ ବନ୍ଧୁ ମିଳନ ସଭା, ଏହି ବନ୍ଧୁ ମିଳନ ସଭାରେ ସର୍ବେ ଭବନ୍ତୁ ସୁଖିନଃ, ଅର୍ଥାତ୍ ସମସ୍ତଙ୍କର ସୁଖ ଚିନ୍ତା କରିବା ଆଜି ଏହି ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଦିନରେ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଏମିତି ଏକ ହେଇକି ରହିବା, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଭାଗି ହେବା। ରାୟଗଡ଼ାରେ ଯେଉଁ ଭଳି ଭାବରେ ଡିଭାଇଡ ଆଣ୍ଡ ରୁଲ ପଲିସି ଚାଲିଛି, ସେଇ ଡିଭାଇଡ ଆଣ୍ଡ ରୁଲର ଯବନିକା କରିବାକୁ ହେଲେ ଆମେ କଣ୍ଡା ବାବୁଙ୍କର ହାତ ମୁଠାକୁ ଟାଣ କରିବାକୁ ପଡିବ। ଆପଣ ମାନେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, କଣ୍ଡା ବାବୁ ଜିନ୍ଦାବାଦ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୋର ଭାଇମାନେ, ମୋର ନିଜକୁ ନିଜେ ମାଲିକ ମାନେ, ଏ ଅଞ୍ଚଳରେ ଆସିଥିବା ବିଏନପୁର, କୋତ୍ତପେଟା, ମଲ୍ଲିଗାମ ସମସ୍ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ବୈଠକ ଦ୍ୱାରା ଆପଣମାନଙ୍କୁ କେତେଟା ଜିନିଷ କହିବା ପାଇଁ ମୁଁ ଚାହୁଁଛି। ରାୟଗଡ଼ାରେ ଆମ ସହିତ ଆଗରେ ମୁଁ ଭାସ୍କର ଛାଡ଼ିକି ମୁଁ ଗୋଟେ ସଂଗଠନ ଆରମ୍ଭ କଲି। ସେତେବେଳେ ମତେ ଛାଡ଼ିକି ଭାସ୍କର ପାଖକୁ ମୋର ନିଜକୁ ନିଜେ ଫ୍ୟାମିଲି ମେମ୍ବର୍ସ ଯେବେଲେ ଆଦିନାରାୟଣ ହଉ, ସନ୍ତୁ ସାରକା ହଉ, ଏମାନେ ସବୁ ଭାସ୍କର ପାଖକୁ ଯାଇଛନ୍ତି। ସେମାନେ ଯୋଉଠି ଥିଲେ ମଧ୍ୟ ତାଙ୍କର ସଂକ୍ଷେମ ପାଇଁକା ମୁଁ କଷ୍ଟ ପଡ଼ିଲି। ମୁଁ ଯେତେବେଳେ ତାଙ୍କର ଭଲ ଭାବରେ ରହିବାର ଅଛି ବୋଲିକରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ଅଛି। ମାତ୍ର ସେମାନେ ନିଜକୁ ନିଜେ ଜାଣି ସାରିଲେ, ଏ ନିଜ ସ୍ୱରୂପ ଦେଖି ସାରିଲେ ସେମାନେ ଏ ଭାସ୍କର କେମିତିକା ନିଜକୁ ନିଜେ ତାଙ୍କର ନିଜ ସ୍ୱରୂପ ପରେ ମତେ ଗାଇଲେ। ମୋ ପାଖକୁ ଆସିଲା ପରେ ଆମେ ସମସ୍ତେ ମେଳାମିଶି ଯିବା, ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଅଛୁ, କିଛି ଭିତରେ ହେଲେ ମଧ୍ୟ ମିଶିକରି ଯିବା ବୋଲିକିରି ମତେ ରିକ୍ୱେଷ୍ଟ କଲେ। ସେ ବି ବାହାର ଲୋକ ନୁହେଁ, ଏ ଆଦିନାରାୟଣ ମୁଇଁ 35-40 ବର୍ଷ ହେଲା ମେଳାମିଶିକି ବୁଲିବାର, କୋଉଠି କଷ୍ଟ ସୁଖ ଦୁଃଖ ହେଲେ ମଧ୍ୟ ମିଶିକିନା ସମସ୍ତେ ସବୁ କାର୍ଯ୍ୟକ୍ରମରେ ଆମେ ଯାଇକି ଆଟେଣ୍ଡ। ନାରାୟଣକୁ ସତ ମିଛ ସବୁ କହିଦେଇକି ତାକୁ ବର୍ବାଦ କରିଦେଲେ ଭାସ୍କର। ସେଥିପାଇଁ ମୁଁ ଆଜି କେତେଟା ଜିନିଷ ଆପଣଙ୍କ ପାଖକୁ ମୁଁ କହିବା ପାଇଁ ଚାହୁଁଛି। ଆଜିକା ଦିନରେ ସନ୍ତୁ ସାରକା, ଆଦିନାରାୟଣ ଆଣ୍ଡ ବିପୁଳ ସଂଖ୍ୟାରେ 200 ପିଲାମାନେ ସମସ୍ତେ ଆମ ସହିତ ଏକତା ହେବା ପାଇଁ ପ୍ରସ୍ତୁତ ଏଇଠି ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆହ୍ୱାନ କରୁଛି ସମସ୍ତଙ୍କୁ।